ଦେଖିପାରୁଛେ ଗୋଟେ ଷ୍ଟେସନ ବିଲ୍ଡିଂରେ କାମ କେତେ ଯାକ ଯାଇଛି ଯେ। ଆଉ ଏଇ ଯେଉଁ ଷ୍ଟେସନ କାମ ଚାଲିଛି, ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବାଣୀଗୋଛା ଷ୍ଟେସନ। ସାଙ୍ଗମାନେ, ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବାଣୀଗୋଛା ଷ୍ଟେସନକୁ। ଆଉ ଚାରିଆଡ଼େ ଦେଖ, ପୁରା ପାହାଡ଼ ହିଁ ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ, ଗଛ ହିଁ ଗଛ। ଆଉ ତାହାର ଉପରେ ଅଛି ବାଣୀଗୋଛା ଷ୍ଟେସନ। ଏବେ ଯେଉଁ କାମ ଦେଖୁଥିଲ ଟିକେ ଆଗରୁ ଗୋଟେ ଷ୍ଟେସନ ବିଲ୍ଡିଂର, ସେଇଟା ବି ଦେଖେଇବି। ଆଉ ସେପଟେ ମାଇନିଂ କରୁଛନ୍, ମାନେ ମାଟି ଖୋଳିକି ସାଇଡ଼କୁ ରଖାଯାଉଛି। ସେଠି ଆହୁରି କେତେଟା ଷ୍ଟେସନ ବିଲ୍ଡିଂ ସେଟା ହେବା, ଯେଉଁଠିକି ଆମର ଷ୍ଟେସନରେ ଯେନ୍ ଲୋକମାନେ କାମ କରିବେ, ସେ ଷ୍ଟାଫ୍ ମାନଙ୍କର ଲାଗି ସେଠିକେ ଏଠି ବିଲ୍ଡିଂ ତିଆରି ହେବା। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଅଛି ଷ୍ଟେସନ ବିଲ୍ଡିଂ, ଯେଉଁଟାକି ପ୍ଲାଟଫର୍ମ ସହିତ ଟିକେଟ୍ କାଉଣ୍ଟର ଆଉ ଷ୍ଟେସନ ମାଷ୍ଟର ରୁମ୍ ଆଉ ବ୍ୟାଟେରୀ ଲ୍ୟାବ୍ ଆଉ ଅନ୍ୟାନ୍ୟ ଉପକରଣ ଲାଗି ଟିକେଟ୍ କାଉଣ୍ଟର ଅଲଗା ଅଲଗା କିଛି ସେଠିକି ବନା ଚାଲିଛି। ଆଉ ଏପଟେ ଯେନ୍ ବିଲ୍ଡିଂଟା ଅଛି, ଏହାର ଲେଭେଲ୍ ବହୁତ କମ୍, ମାନେ 30% କାମ ବି କମ୍ପ୍ଲିଟ୍ ନେଇ ହୁଏ। ଆଉ ଏବେ ଖାଲି ଷ୍ଟେସନ ବିଲ୍ଡିଂର ଛାତ ଲେଭେଲ୍ ତକ ହେଇଯାଇଛେ ସେପଟଟା। ଆଉ ପ୍ଲାଟଫର୍ମର ଯେଉଁ ଟିକେଟ୍ କାଉଣ୍ଟର ବିଲ୍ଡିଂରେ ସେଟା ନିହେ ବନା ହୁଏ, ଆଉ ଅଲଗା ଅଲଗା କ୍ୱାର୍ଟର ଯାକ ବନା ଚାଲିଛେ। ଆଉ ଏବେ ଯେଉଁ ଦେଖୁଛ ପୁରା ଖାଲି ଜାଗା, ମାଟି ଯାକ, ଇଏ ହେଉଛି ପ୍ଲାଟଫର୍ମ। ହଁ ସାଙ୍ଗମାନେ, ଆଗକୁ ଆମେ ଯିମା ଗଲେ ଡିଜାଇନ୍ ଏବେ ଜୁମ୍ କରିକି ଦେଖାଲି, ସେଟା ଦଶପଲ୍ଲା ଲାଇନ୍। ଆଉ ଏପଟେ ଗଲେ ସିଧା ବୌଦ୍ଧ ଲାଇନ୍। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଇଏ ପୁରା ପ୍ଲାଟଫର୍ମଟା ଏବେ ବହୁତ ଖରା ହେଉଛେ। ଏଥିଲାଗି ଏବେ ଖରାରେ ଆମେ ଯେଉଁ ଭିଡ଼ିଓ ବନାଉଛୁ ତୁମମାନଙ୍କୁ ଦେଖାବାର ଲାଗି। ଆଉ ପ୍ଲାଟଫର୍ମ ଯେନ୍ ଜାଗାରେ ତିଆରି ହେବା, ସେ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଆଉ ଏଇ ଦେଖ, ରାଇଟ୍ ସାଇଡ଼୍ରେ ମାଟି ବି ଗଦାଲ ହେଇଛେ। ଏଠି ଷ୍ଟେସନର ପ୍ଲାଟଫର୍ମର ଛାଉଣି ବନା ହେବା। ଆଉ ତମମାନଙ୍କର ଭିତରୁ କିଏ କିଏ ଦେଖିଛ ବାଣୀଗୋଛା ଷ୍ଟେସନ, କମେଣ୍ଟ କରିକି କହିବ। ଆଉ କାହାର କାହାର ଗାଁ ପାଖରେ ଏଇ ଷ୍ଟେସନ ଅଛି, ଟିକେ ଜଣେଇବ ନିଶ୍ଚୟ। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଏହାର ପରେ ଆସିବ କେଉଁ ଭିଡ଼ିଓ ଜାଣିଛ? କୁହ ତ। କୁଲୁରୁକୁମ୍ପା ଜାମୁସାହି ରେଳ ଲାଇନ୍ର ଭାଇଡକ୍ର ଭିଡ଼ିଓ ଆସିବ। ସାଙ୍ଗମାନେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଆମ ପାଖରେ ବହୁତ ସାରା ଅପଡ଼େଟ୍ ଅଛି, ଯେଉଁଟାକି ବଗୁଡ଼ା ଷ୍ଟେସନରୁ ନେଇକରି ବାଣୀଗୋଛା ଷ୍ଟେସନ ଆଉ ଆଠଣିଗଡ଼ ଚାରିଛକ ଷ୍ଟେସନର ସବୁ ଅପଡ଼େଟ୍ ଅଛି। ଆଉ ତାର ସହିତ କରଞ୍ଜକଟା ଭାଇଡକ୍, ତିଳକୁପ ଭାଇଡକ୍ ଆଉ କୁଲୁରୁକୁମ୍ପା ଜାମୁସାହିର ଭାଇଡକ୍, ସବୁ ଭାଇଡକ୍ର ଭିଡ଼ିଓ ବି ଅଛି ଆମ ସାଙ୍ଗରେ। ଆଉ ତୁମମାନଙ୍କୁ ସବୁ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ତୁମ ପାଖକୁ ସମସ୍ତଙ୍କୁ ପହଞ୍ଚେଇବୁ। ଆଉ ଏପଟେ ଦେଖ, ଯେଉଁ ଜେସିବିରେ କାମ କରୁଛନ୍, ଏବେ ଟିକେ କାମ ବନ୍ଦ ଅଛି ବର୍ତ୍ତମାନ ଲାଗି। ଏବେ ଡିନର୍ ଟାଇମ୍, ସରି, ଖାଇବା ଟାଇମ୍ ହେଇଯାଇଛି, ତ ସେଥିଲାଗି ସବୁ ଖାଇ ଯାଇଛନ୍, କାମ ଟିକେ ବନ୍ଦ କରିଦେଇଛନ୍। 1 ବାଜିଛେ, ସେଥିଲାଗି ଏମାନେ 3 ବାଜିଲେ କାମ କରି ଆସିବେ। ଆଉ ଏପଟେ ଦେଖ, ଷ୍ଟେସନ୍ କେହି ପଟେଇବେ ନାଇଁନ। ଆମେ ତ ଖରାରେ 1 ବାଜିଲା, ଖରାରେ କେନ୍ତା ଲାଗୁଥିବା ତୁମେମାନେ ଜାଣିଥିବ। ଆଉ ଟିକେ ଭିଡ଼ିଓ ବନେଇ ଆସିଛୁ। ଦେଖିପାରୁଥିବ, ଏଠି ସିଡ଼ି ବି ବନାଲା ଚାଲିଛି ଷ୍ଟେସନ ବିଲ୍ଡିଂର ଉପରକୁ ଯିବାର ଲାଗି। ପହିଲା ମଞ୍ଜିଲିଟା ଏଠି ଦୁଇ ବିଲ୍ଡିଂ ହେବା, ଯେମିତି ପୁରୁଣା କଟକ ଆଉ ଚାରିଛକ ଷ୍ଟେସନର ତୁମମାନଙ୍କୁ ଦେଖେଇଥିଲି, ଦୁଇ ବିଲ୍ଡିଂ ଲେଖା ବନାଲା ଯାଇସି, ତ ସେଥିଲାଗି ଦୁଇ ବିଲ୍ଡିଂ ଲେଖା ବନାଲା ହେବା। ସାଙ୍ଗମାନେ, ଆଉ ଗୋଟେ କଥା ତୁମମାନଙ୍କୁ ପଚାରିବାର ଥିଲା। ଏଇ ଯେଉଁ ଆମର ବାଣୀଗୋଛା ଷ୍ଟେସନ ଅଛି, ଏତାର ପାଖରେ ଯେନ୍ ପାହାଡ଼ଟା ଅଛି, ଏ ପାଖ ପାହାଡ଼ରୁ ଗୋଟେ ଶବ୍ଦ ଶୁଭୁଥିଲା, ଯେମିତି ଗୋଟେ ଝରଣାର ପାଣି ବହି ବହି ତଳକୁ ପଡ଼ୁଛି, ମାନେ ଗୋଟେ ୱାଟରଫଲ୍ ଅଛି ଭଳି ଲାଗୁଥିଲା, ଏମିତି ସାଉଣ୍ଡ ହେଉଥିଲା ସେ ଜାଗାରେ। ତ ଆମେ ଚାରିଆଡ଼େ ନଜର ବୁଲେଇ ଦେଖିଲୁ, ତ ଆମକୁ ଟୋଟାଲି ପାହାଡ଼ ୱାଟରଫଲ୍ ଦେଖାଗଲା ନାହିଁ। ମାନଙ୍କର ନଜର ଥିବା ସେ ୱାଟରଫଲ୍ଟା ଆମକୁ ଟିକେ ଜଣେଇକି କହିବେ, ନେକ୍ସଟ ଭିଡ଼ିଓ ସେଟା ଆଣବୁ ଆମେ ବନେଇକି। ଆଉ ଏଠି ଦେଖ, ଛୋଟ ଛୋଟ ଗଛ ଘାସ ଗୁଡ଼ାକ ଉଠି ଯାଇଛି। ଆଉ ଏଇ ଷ୍ଟେସନ ବିଲ୍ଡିଂ ପୁରା ବହୁତ ଖାଲରେ ଅଛି। ଆଉ ଏଟାର ବହୁତ ଜଲ୍ଦି ନିର୍ମାଣାଧୀନ ଏ କାମ ଚାଲିବ। 2 ମାସରେ ଏତିକି କାମ ସରିଛି, ଆଉ 2 ମାସରେ ଲଗଭଗ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ। ପୁଣି ତାର ଆଉ 2 ମାସ ପରେ ପ୍ଲାଟଫର୍ମର କାମ କମ୍ପ୍ଲିଟ୍ ହେଇଯିବ। ୟାନି ଡିସେମ୍ବର ଆଗର ମାସରୁ ଆମର ଚାରିଛକ ଆଉ ଏଇ ବାଣୀଗୋଛା ପର୍ଯ୍ୟନ୍ତ ଇନାଗୁରେସନ୍ ହେଇଯିବ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି କାଣା ଡାଉଟ୍ ରହିଲା, ତ ସଞ୍ଜୁ ବ୍ଲଗର ଚ୍ୟାନେଲକୁ ଯାଇକି ତୁମେମାନେ ଏଇ ଭିଡ଼ିଓରେ ଯାଇକି କମେଣ୍ଟରେ ଜଣାଇ ପାରିବେ, ଆଉ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଆମେ ନିଶ୍ଚୟ ଦେବୁ। ଆଉ ଗୋଟେ କଥା ଗାଇଜ୍, ତୁମେମାନେ କେନ୍ କେନ୍ ଜାଗାରୁ ଦେଖୁଛ ଆଉ ତୁମମାନଙ୍କର ନାଁ ଟିକେ କମେଣ୍ଟ କରିକି କହିବ, ଆଉ ଡିଷ୍ଟ୍ରିକ୍ଟ ନାଁ ବି ଟିକେ କମେଣ୍ଟ କରିକି କହିବ, କାହିଁକି କି ବହୁତ ଜଲ୍ଦି ତୁମମାନଙ୍କର ଡିଷ୍ଟ୍ରିକ୍ଟର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। Thanks for watching.